ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେଡି ଦଳୀୟ ପ୍ରାର୍ଥୀ ଘୋଷଣା ପରେ ବିଜେଡିର ଦଳୀୟ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚି ନାୟକ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନିଜର ଶୁଭେଚ୍ଛୁ ଦଳୀୟ କର୍ମୀମାନଙ୍କୁ ଧରି ଏକ ରାଲିରେ ଆସି ମା ଅଲେଖ ନାହାକାଣୀ ଓ ଜଗରିଜୋର ଶ୍ୟାମକାଳୀ ମନ୍ଦିର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ମା ଅଲେଖ ନାହାକାଣୀଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଦି ଭାଇ ଅଂଶୁମାନ ମହାନ୍ତି, ଯିଏ ସାଂସଦ ପ୍ରାର୍ଥୀ, ଏବଂ ଆମର ପରିବାରର ବଡ଼ ଭାଇ ନଳିନୀ ଭାଇଙ୍କ ସୁପୁତ୍ର, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ବ୍ଲକର ଚେୟାରମ୍ୟାନଙ୍କୁ ଛାଡ଼ି ଅନ୍ୟାନ୍ୟ ଅନେକ ଶ୍ରଦ୍ଧାଳୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମାଙ୍କ ଆଶୀର୍ବାଦ ଆମେ ନେଉଛୁ, କେବଳ ସେଥିପାଇଁ ଆସୁଛୁ। ମାଙ୍କ ଆଶୀର୍ବାଦକୁ ନେଇକିରି ଆମେ ସମସ୍ତେ ମିଶିକିରି କିଭଳି ଭାବରେ ଏ ଅଞ୍ଚଳର ବିକାଶ ହେବ ସେଥିପାଇଁ କାର୍ଯ୍ୟ କରିବୁ।
ଦେଖନ୍ତୁ, ହେଭି ୱେଟ୍ ହେଉଛନ୍ତି କେବଳ କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଯେତେବେଳେ ଯାହା ସାଙ୍ଗରେ ଥାଆନ୍ତି ତାକୁ ହିଁ ହେଭି ୱେଟ୍ କରନ୍ତି। ଅତୀତ ଦିନରେ ନଜିର ରହିଛି, ଆପଣ ଦେଖିଥିବେ, ଆଗାମୀ ଦିନରେ ବି ଦେଖିବେ। କେନ୍ଦ୍ରାପଡ଼ାବାସୀ ବେଶ ସଚେତନ। କେନ୍ଦ୍ରାପଡ଼ା ହେଉଛି ସ୍ୱର୍ଗତ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦୁର୍ଗ। ଜନତା ଦଳର ସମୟରୁ ଆଜି ପର୍ଯ୍ୟନ୍ତ ରହିଆସିଛି। ଏବେ ମଧ୍ୟ କେନ୍ଦ୍ରାପଡ଼ାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜେଡ଼ି ସାଙ୍ଗରେ ଅଛନ୍ତି ଏବଂ ବିକାଶର ପଥରେ ଅଛନ୍ତି। ଯେଉଁ ବିକାଶର ସ୍ୱପ୍ନ ନବୀନ ବାବୁ ଦେଖିଛନ୍ତି ତାହା କେମିତି ତ୍ୱରାନ୍ୱିତ କରାଯାଇପାରିବ, ନୂତନ କେନ୍ଦ୍ରାପଡ଼ା ନିର୍ମାଣ କରାଯାଇପାରିବ, ସେ ଦିଗରେ ଆମର ଏଇଠି ବଡ଼ ଭାଇ ଅତନୁ ଭାଇ ମଧ୍ୟ ବସିଛନ୍ତି। ସେ ଦିଗରେ ଆମର ପ୍ରୟାସ ଏବଂ ପ୍ରଚେଷ୍ଟା ରହିବ।
ଶତାଧିକ ଦଳୀୟ କର୍ମୀଙ୍କ ଗହଣରେ ଭଜନ କୀର୍ତ୍ତନ ସାଙ୍ଗକୁ ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚି ନାୟକ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।